ଠିକ୍ଠାକ୍ ନେଇଛି, କିନ୍ତୁ ଏଇଟା ମୋତେ ଲାଗୁଛି ଅଧିକା ନେଇଗଲା, 300 ଟଙ୍କା ନେଲା ଯେଉଁ। ରାନୀ ତାର ଖାଇଲାଣି ବିରିୟାନୀ, ଭୋକ ପଡୁଛି ନାହିଁ।
ଭୋକ ନେଇଗଲାଣି।
ତ ଗୋଟେ ଦେଖିବେ ଗୋଟେ ମଜା କଥା। ମାମା ଟିକେ କାନ୍ଦନା, କାନ୍ଦନା ଟିକେ।
କାନ୍ଦିଲୁ, ଟିକେ କାନ୍ଦିଲୁ।
ଏଇ ହାଏ ହାଏ। ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଫାଇନାଲି ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ସୌରଭ, ଆମେ ସୌରଭ କୁମାର ବ୍ଲଗ୍ସରେ। ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେ ମାନେ ପଇସା ଖାଲି ହେବ ପକେଟରୁ, ତ ପଇସା ହେବ ଖାଲି ପକେଟରୁ। ତ ଏବେ ଆମେ ଯାଉଛୁ ବାଲେଶ୍ୱର। ତ ଆମର ଛୁଆ ନେଇ କିଛି ସପିଂ କରିବାର ଅଛି। ତା ଯେହେତୁ ଶୀତ ଦିନ ହେଲାଣି, ଦେଖିପାରୁଥିବେ କି ତାର ଜିନିଷ ଆସିବ।
ବନି।
ତ ଚାଲନ୍ତୁ ଯିବା, ବାଇକ୍ ରେଡ଼ି। ବାପା ଆସିଲେ।
ଛାନିଆ ହେଇଗଲା, ଚାଲ। ତମ ହାତ ରହିଯାଉଛି। ହେଇ ତ, ହେଇ ତ।
ମାମା ଏ ବସ ଏ। ଫାଇନାଲି ଆମେ ଏବେ ଆସିକି ପହଞ୍ଚି ଯାଇଛେ ଭୀମପୁରା V2 ପାଖରେ, ଯେଉଁ ନୂଆ V2 ହେଇଛି ଭୀମପୁରା। ତ ବାଇକ୍ ପାର୍କିଂ କରିକି ଏଇଠି ଦେଖିପାରୁଥିବେ, ଆମ ଛୁଆକୁ ମୋତେ ଦେଇ ଦେଇ ସିଏ ତାଙ୍କର ଚାଲୁଛନ୍ତି ଏକଲା। ତ ଚାଲନ୍ତୁ, ବ୍ୟାଗ୍ଟା ରଖିବା ନା ବ୍ୟାଗ୍ ନେଇକି ଯିବା। ତ କିଛି ଏଇଭଳିଆ ଅଛି। ମାମା, ଏଇଠି ସବୁ କିଛି ଅଛି। ତ ଚାଲନ୍ତୁ, କ'ଣ କ'ଣ ଇଏ ତାର କ'ଣ ନେବ କ'ଣ ନାହିଁ ମୁଁ ତ ଜାଣିନି। ଛୁଆ ପାଇଁ କ'ଣ ଆଇଟମ୍। ଏବେ ମାମା ତ ବ୍ୟାଗ୍ ଆସିଛି ବେ। ହଁ ହାଏ, ନେବୁନା ଏଇଟା? ହେଇ ହେଇ ବ୍ୟାଗ୍ ଗୁଡ଼ା ଏଇ। ତମର କି ସବୁ ଆଚ ବାଚ ଏଠି ତ ହଉ, ଆମ ପୁଅ ଛୁଆଙ୍କ ଜିନିଷ ଅଛି ତଳେ। ତ ଚାଲନ୍ତୁ ଉପରକୁ ଯିବା। ହଁ, ଏଇଟା ତ ହାର୍ପିକ୍ ନୁହେଁ, ଏଇଟା ଡୁପ୍ଲିକେଟ୍ ହାର୍ପିକ୍, କପି ହାର୍ପିକ୍। ତ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଟୋପି ଅଛି। ତମେ ଟୋପି ନେବ ପରା କହୁଥିଲ, ନଉନ ଏଇଠି। ହେଇନି କି ଏଇ ଟୋପିଟା ଭଲ ଲାଗୁଛି ଏଇଟା।
ମ୍ୟାଚିଂ କଲେ।
ଏଇଟା ଭଲ ଲାଗୁଛି, ଏଇଟା ପରା ଅଛି ଏଇଟା ଗୋଟେ।
ନା, ସେଟା ଅଛି।
ସବୁ 125 ଟଙ୍କା ନା 125, 150, ଏଇଟା 100 ଟଙ୍କା। ଏଇଟା ବଢ଼ିଆ ହେଇଛି, 100 ଟଙ୍କା। ଦେଖନ୍ତୁ, ଗରମ ବହୁତ ଜୋରସେ କଲା, ତ ସେଥିପାଇଁ ପୁରା ଜ୍ୟାକେଟଟା ଖୋଲି ଦେଇ ଅଣ୍ଟାରେ ବାନ୍ଧି ଦେଇଛି। ମାମା ହାଏ ଟିକେ, ହାଏ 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 ହାଏ। ଚାଲନ୍ତୁ, ତା ମମି କିଆଡ଼େ ଗଲେ? ରାନୀ ବାଛି। ଫାଇନାଲି ରାନୀ ଏଇ ଦୁଇଟା ପସନ୍ଦ ଆସିଛି ଛୁଆ ପାଇଁ, କିନ୍ତୁ କୋଉଟା ନେବ ପସନ୍ଦ ଜଣାପଡ଼ୁନି। ଏଇଟା ନେଇଯାଅ, ଭଲ ଲାଗୁଛି ଏଇଟା। ନା, ଏପଟେ ଦେଖ, ଦୁଇଟାକୁ ଦେଖ ନା। ତ କୋଉଟା ଭଲ ଲାଗୁଛି ଆପଣ କମେଣ୍ଟ କରନ୍ତୁ। ମାମା, କୋଉଟା ପସନ୍ଦ ଲାଗୁଛି, କୋଉଟା?
ଲେଖା ହେଇଛି କୁଲ।
ହଁ? ତ ଫାଇନାଲି ଆଙ୍କର ଏଠି V2ର ମାର୍କେଟିଂ ସରିଗଲା। ଏତିକି କିଛି ମାର୍କେଟିଂ, ସବୁ ଛୁଆର ସବୁ କିଛି ମାର୍କେଟିଂ ହେଇଛି। ଛୁଆର ଅଛି ଡ୍ରେସ୍ ଦୁଇଟା, ଆଉ ହେଲା ପ୍ୟାଣ୍ଟ ଅଛି, ଆଉ ବୁଟ୍ ଅଛି, ଟୋପି ଅଛି। ଚାଲନ୍ତୁ। ତ ଫାଇନାଲି ରାନୀ ଚାଲି ଯାଇଛନ୍ତି ତାଙ୍କର ବିଲିଂ କରିବା ନାଗି। ପଇସା ତମେ ଦେବ ହେଲା, ପଇସା ତମେ ଦେବ।
ପର୍ସଟା ଦିଅ।
କି ପର୍ସ? 1025। ଚାଲ ପାଇଁ ବାଲେଶ୍ୱର ଯିବ ନା? ବାଲେଶ୍ୱର ନବ ନା ହବନି? ଆହୁରି ବାଲେଶ୍ୱର ମାର୍କେଟିଂ ହେବ, କିସ କରିବ। ଫାଇନାଲି ଆମେ ଏବେ ଆସି ପହଞ୍ଚିଛେ ମିଶନ ସ୍କୁଲ ପଡ଼ିଆ, ଦେଖିପାରୁଥିବେ। ତ ଏଠି ହେଲା ଆପଣଙ୍କ ତିବେତ ପୋର୍ଟାଲ ମାର୍କେଟ, ତିବେତନ ପୋର୍ଟାଲ ମାର୍କେଟ। ସେ ଭିତରେ ହେଲା ଛୁଆମାନଙ୍କ ଜିନିଷ ମିଳେନି, ତ ସେଥିପାଇଁ ଆମେ ଏଠି ବାହାରୁ ଛୁଆଙ୍କ ଲାଗି କିଣୁଛନ୍ତି। ସେ କ'ଣ ତାଙ୍କର ସକ୍ସ ଫକ୍ସ କିଣିବା କଥା ଏଠି ଦେଖୁଛନ୍ତି। ତ ସେତିକି ମୁଁ ମନା କଲି, ମୁଁ ଯିବା ନାହିଁ, ଯିବ ମାନେ ସିଏ କହିବ ମୁଁ କିଣିବି, ମୁଁ କିଣିବି। ସେ କହିଲି ନା ନା, ସେଠି ଛୁଆଙ୍କର ଜିନିଷ ମିଳୁନି, ଯିବାନି। ତ ଚାଲନ୍ତୁ, କ'ଣ କିଣୁଛନ୍ତି ଦେଖିବା। ଆଉ କେଟା?
ଦେଖ ନା, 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 ଆସୁନା।
ହଁ ମାମା, ଦେଖ ନା, ଏଇଟା ହେଉଛି, ଦେଖ ନା।
ଏଗୁଡ଼ା ହବ ତ?
ହଁ, ହେଇଯିବ। ଏ ବଢ଼ିଆ ସୁତୁଲି କନେକ୍ସନ୍ ହେଇଛି, ହାତ ଗ୍ଲୋଭ୍ସ। ମାମା ଏଇ ଚାଲ। ତ ଫାଇନାଲି ଆମେ ଏଠୁ ପଳେଇ ଆସିଛେ। ତ ଏବେ ଯାଉଛେ ବିଶାଲ ନା କେଠି ଯିବା? ସେଇଠି ତାଙ୍କର ଛୁଆ ନାହିଁ, ଖାଲି ହାତ ଗ୍ଲୋଭ୍ସ ଆଣିଲେ ଟୋପି ପସନ୍ଦ ହେଲାନି ମ୍ୟାଡ଼ାମକୁ, ମାନେ ଭଲ ଜିନିଷ ପସନ୍ଦ ହେଉନି। ଏବେ ଯିବେ ବିଶାଲ, 150 ଟଙ୍କିଆ 100 ଟଙ୍କିଆ ନେଇକି ଯିବେ। ମୋର ଭଲ, କିଛି ଅସୁବିଧା ନାହିଁ। ଚାଲ, ଫାଇନାଲି ଏବେ ବିଶାଲ ପହଞ୍ଚିଯାଇଛି, ସେମାନଙ୍କୁ ଛାଡ଼ିଦେବି। ତ ଚାଲନ୍ତୁ, କ'ଣ କ'ଣ ଦେଖିବା ବିଶାଲରେ ଅଛି, କ'ଣ କ'ଣ ସେମାନେ ନେଉଛନ୍ତି। କି ସେଇଠି ଭଲ ହେଇଛି ନା ଭଲ ଜିନିଷ?
ଧରୁନ ଟିକେ, ମୁଁ ବାଛନ୍ତିକି ଯାହା।
ମାମା ଆସ। ଏଇ ଆଚ୍ଛା। ଫାଇନାଲି ଏବେ ଆସିକି ଆମେ ପହଞ୍ଚି ଯାଇଛେ। ଯେହେତୁ 1:30 ହେଇଗଲାଣି, ତ ଭୋକ ନାଗିଥିଲା ବଡ଼ ଜୋରିଆ। ତ ରାନୀ କହିଲେ କି ବିରିୟାନୀ ଖାଇବ। ତ ଆମେ ଏଇଠି ଆମେ ପହଞ୍ଚି ଯାଇଛେ ଆସିକି। ଚାଲ, ମୁଁ କହିଲି ଚାଲ ଗୋଟେ ଯିବା ହୋଟେଲ ଭାଗ୍ୟଶ୍ରୀ ମଟନ୍ ଦରବାର। ICICI bank ଜାଣିପାରୁଥିବେ, ଏଠି ଯେଉଁ ଗୁଲେଇ ଆମର ହୋଣ୍ଡା ୱିଙ୍ଗ ସୋରୁମ୍ ଫ୍ରଣ୍ଟରେ ପୁରା, ଠିକ୍ ଅଛି। ତ ଏଇଟା ତ ନୂଆ ଏବେ ଖୋଲିଲା। ତ ଚାଲନ୍ତୁ ଯିବା ଭିତରକୁ। ଆଉ ଏଇଟା ଆମର ହେଲା କେମିତି କ'ଣ ରହିଛି ଭିତର ଇଣ୍ଟେରିୟର ଆଉ ଖାଇବା କେମିତି କ'ଣ ରହିଛି ଦେଖିପାରୁଥିବେ। ଇଣ୍ଟେରିୟର କିଛି ଏଇଭଳିଆ ଅଛି। ତ ଯେହେତୁ ରବିବାର ଟିକେ ଭିଡ଼ କମ୍ ଅଛି, କାହିଁକିନା ଅଫିସିଆଲ ଲୋକ ସବୁ ଏଇଠିକି ଆସନ୍ତି ଖାଇବା ପାଇଁ। ଛୁଆକୁ ଶୁଆଇ ଦେଇଛି ଏଇଠି ଗଦିର, ଏଇଠି ବସିବା। ଆଉ ଏଇଟା ଗଦି ନା ସୋଫାଟା?
ଗଦି ଅଛି ମୁଁ ଗଳି ଯାଇଥିଲି,
ଗଳି ଯାଇଥିଲ ନା?
ନାହିଁ ମାର ନାହିଁ।
ଅଛି। ଅଛି ପା, ତଳକୁ ଯାଉଛୁ ନ। ତ ଫାଇନାଲି ଦେଖିପାରୁଥିବେ ବିରିୟାନୀ ଆମର ଆସିଯାଇଛି। ବିରିୟାନୀ ଏଇଭଳିଆ କିଛି ରହିଛି। ଚାଲନ୍ତୁ ଖାଇବା, କେମିତି କ'ଣ ଟେଷ୍ଟ ଅଛି ଦେଖିବା। ଫାଇନାଲି ଏବେ ଆମେ ଆସିକି ପହଞ୍ଚି ଯାଇଛୁ କେଉଁଠି? ପରିବାର। ରାସ୍ତାରେ ଯେଠି ଯେଠି ସପିଂ ମଲ୍ ପଡ଼ିବ, ମ୍ୟାଡ଼ାମ୍ କହିବେ ଆମେ ଯିବା। ଦେଖନ୍ତୁ ଭାଇ, ଖୁଚୁରା କାମ କରୁଛନ୍ତି। ଯା ତ ଖାଇ ଖାଇକି ତ ପଳେଇ ଆଇଲେ। ତ ଯେଉଁମାନେ ବି ମଟନ୍ ଦରବାରରେ ବିରିୟାନୀ ଖାଆନ୍ତି, କମେଣ୍ଟ କରିବେ କେମିତି କ'ଣ ଟେଷ୍ଟ ହୁଏ। ଆମର ମ୍ୟାଡ଼ାମକୁ ବି ପଚାରିବା ଚାଲନ୍ତୁ କେମିତି କ'ଣ ଟେଷ୍ଟ ଲାଗୁଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ସେଠି ଖାଇଲେ ସିଏ, ମୁଁ ତ ଖାଇଛି ଆଗରୁ। ଏଇ ତୁମକୁ ବିରିୟାନୀଟା କେରକ ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା?
ହଁ।
ସବୁ ଉଡ଼େଇ ଦେଇଛ, ଚାଟି ଦେଇଛ ପୁରା ପ୍ଲେଟ୍।
ମୁଁ ଥାଳି ସଫା କରିକି ଖାଏ ଯେତେବେଳେ ଖାଏ। ତମେ ନଖି ଛଡ଼ା ବୁଝିଲ, ତମେ ସେଥିପାଇଁ ହେତଡ଼ା ହେତଡ଼ା କରିକି ଖାଅ।
ମୁଁ ତମ ଦେଇକି ମୁଁ ଖାଇନି।
ତମର ଇଚ୍ଛା ନଥିଲା, ତମେ ଖାଇଥାନ୍ତ ନା, ତମର ଇଚ୍ଛା ଥିଲା।
ଯେ ଏବେ ଘରେ ଯାଇ ପହଞ୍ଚିଲେ ଲେଟ୍ ହେବ, ତାଠୁ ବେଷ୍ଟ ଏଇଠି ଖାଇଦେଇକି ପଳେଇମି ପଛେ କମ୍ ଖାଇ। ଆମେ ତ ଖାଇଦେଲେ। ଇଏ ଶୋଇଛି କାହିଁକି? ତାକୁ ଡାକିକି ଖୁଆଅ।
ତାର ବି ଅଛି ସେଇଠି ଖାଇବା।
ଘରେ ପହଞ୍ଚିବ ନା।
ତ କହିକି ଆଣିଥିଲି।
ତ ଆପଣମାନେ ପରିବାର ଯଦି ଆସନ୍ତି ନିହାତି କମେଣ୍ଟ କରନ୍ତୁ। ଦେଖନ୍ତୁ, ପରିବାର ସବୁ କିଛି ଏକ ଜିନିଷ ଅଛି, ଖାଲି ବାପା ମାଆକୁ ଛାଡ଼ି ଦେଇକି ଆଉ ସବୁ କିଛି ଅଛି। ତ ଫାଇନାଲି ମାର୍କେଟିଂ ହେଲା। ବ୍ୟାଗଟା ବ୍ୟାଗଟା ବିଲ୍ଟା ଦିଅ। ଆଣ ବିଲ୍ଟା ଆଣ। ହଁ, ଏ ଡ ଡ ଚାଲ ଚାଲ ମାମା, ଯିବା ଏଥର। ଏଟା କିଏ ବେ? କେମା?
ସବୁ ହେଲା, କିଛି ମୋର ମୋ ଜିନିଷ ରହିଗଲା।
ମାମା, କେମା ଦେଖ, କେମା ହେଇ ବେ କେମା।
ହାଏ କହିଦେ, ହାଏ କହିଦେ।
ହାଏ ମାମା କହିଦେ ହାଏ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବ୍ଲକ ପାଖରେ ଥିବା ଆମର ଯେଉଁ ମୀରା ବେକରୀ ସପ୍ରେ, ଠିକ ଅଛି। ଦିଅ ଦିଅ, ଏଇଟା ଏଇଟା ନା, ଏଇଟା ନା। ହାଏ ହାଏ ମାମା, ହାଏ
କୁହ। ହାଏ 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 କହ।
ହାଏ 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 ମାମା। ଏ ହେଇ, ଏପଟେ ଏପଟେ ମାମୁନୁ, ହାଏ
କହୁନୁ।
ହାଏ କହିଦିଅ, ହାଏ ହାଏ। ମାନେ ମେଡ଼ିସିନ ଦୋକାନରେ ଆଇସ୍କ୍ରିମ୍ ଅର୍ଡ଼ର କରିଦେଇଛେ। ଆଉ ସେପଟ ଆଇସ୍କ୍ରିମ୍ ଦୋକାନ, ଏପଟ ମେଡ଼ିସିନ ଦୋକାନ, ଟୁ ଇନ୍ ୱାନ୍। ମେଡ଼ିସିନ ଦିଅ 2000 ଟଙ୍କା ନେବ, ଗୋଟେ 10 ଟଙ୍କା ଆଇସ୍କ୍ରିମ୍ ଫ୍ରି। ଫାଇନାଲି ଦେଖିପାରୁଥିବେ ଏବେ ଆସିକି ଆମେ ପହଞ୍ଚି ଯାଇଛେ ଏମ୍ ବଜାର, ଆଉ ଗୋଟେ ବଜାର। ଯେତେଟା ସପିଂ ମଲ୍ ସେ ଜାଗା ଷ୍ଟପେଜ ନା। ମାମା ହାଏ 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 ହେ ନାଇଁ।
କୁହ। ବାଏ। ବାଏ।
ଚାଲ, ଯାହା ନେବା କଥା ନିଅ, ଲେଟ୍।
କିସଟା ଏଠି ବି କଣ୍ଢେଇ ଅଛି ନା? ହାତୀ ଅଛି, ବଡ଼ ହାତୀ। କଣ୍ଢେଇ ନ ବଡ଼ କାଇଁ
କଣ୍ଢେଇ ନୁହେଁ, ଏଇଗୁଡ଼ା।
କେଗୁଡ଼ା? ହେଁ?
ଏଇଗୁଡ଼ା, ଏଇ ଗାଡ଼ି ଗାଡ଼ି।
କିସ ଜିନିଷଟା ଦେଖ, ଚଲେଇ ପାରିବନି, ଚଲେଇ ପାରୁନି। ଚଲେଇ ଆଉ ଟିକେ ବଡ଼ ହେଲେ ହେଇଯାନ୍ତା। ହେ ହେଇ ମାମା, ହେଇ ମାମା, ଦେଖିବ ଗୋଟେ ମଜା କଥା। ମାମା, ଟିକେ କାନ୍ଦନା, କାନ୍ଦନା ଟିକେ।
କାନ୍ଦିଲୁ, ଟିକେ କାନ୍ଦିଲୁ।
ଏଇ ବଦମାସ ଦେଖୁଛ ନା? ଇ।
ତୁମ କାର୍ବନ କପି।
ଚଲୋ, ତମର ମିଳିଲାନି ଟୋପି? ମୁଁ କହୁଛି ନା ଏଠି ମିଳିବନି। ତାଙ୍କର କିଛି ପସନ୍ଦ ନାହିଁ। ଯାଇକି ତିବେତିଆନ ମାର୍କେଟରୁ ବୁଲିଗଲେ, ତଥାପି ପସନ୍ଦ ହେଲାନି। ଯା ହଉନି। ଚଲୋ, ଫାଇନାଲି ଏବେ ଆମେ ଘରକୁ ଯାଉଛୁ। ତ ଦେଖିପାରୁଛୁ, ଏଇଟା ଆମେ ନୂଆପାଡ଼ି ପୋଖରୀ, ନୂଆପାଡ଼ି ବଡ଼ ପୋଖରୀ। ତ ଚାଲନ୍ତୁ, କ'ଣ କ'ଣ ମାର୍କେଟିଂ ହେଲା, କ'ଣ ହେଲା, କାହାର କାହାର ସବୁ ହେଲା ଦେଖିବା। ଆଜି ରବିବାରଟା କେମିତି କ'ଣ ଗଲା। ତ ଚାଲନ୍ତୁ, ଘରେ ପହଞ୍ଚି ଆପଣଙ୍କୁ ଦେଖୁଛି କ'ଣ କ'ଣ ସପିଂ। ଫାଇନାଲି ଘର ଆସିକି ଆମେ ପହଞ୍ଚି ଯାଇଥିଲୁ। ତ ଏବେ ମାନେ ପ୍ରାୟତଃ 5:30 ଖଣ୍ଡେ ହେଲାଣି। ତ ଆସିକି ପୁରା ଶୋଇଯାଇଥିଲି, ନିଦ ବହୁତ ଜୋରସେ ମାରିଥିଲା। ତ ଏଠି କ'ଣ କ'ଣ ଜିନିଷ ଆସିଲା ଛୁଆର ଦେଖିବା। ଏଇଟା ହେଲା ଗୋଟେ ଆସିଲା ଆମର, ଏଇଟା ଆମର ଆଇଲା ଗୋଟେ ମାନେ ସୁଇଟରଟା ନା ହୁଡ଼ି, ମାନେ ସୁଇଟ୍ ସାର୍ଟ ଭଳିଆ ହେଇଛି, ସୁଇଟ୍ ସାର୍ଟ ଭଳିଆ। ଆଉ ହେଲା ଏଇଟା ତାର ଗୋଟେ ଆଇଲା ଟୋପି, ଠିକ୍ ଅଛି। ଯେହେତୁ ସେ ମୁଣ୍ଡ ଖୋଲି ଦେଉଛୁ, ତ ସେଥିପାଇଁ ସୂତା ବନ୍ଧା ବାଲା ଟୋପି ଅଣା ହେଇଛି, ଯେମିତି ବାନ୍ଧିଦେଲେ ଖୋଲି ପାରିବନି। ତାପରେ ତାର ହେଲା ଗୋଟେ ସକ୍ସ ଆଇଲା। ବାବାଲୋ, କେଡ଼େ ବଡ଼ ଗୋଟେ ସକ୍ସ, ବହୁତ ଖୋଜିଲା ପରେ ମିଳିଲା। ଏଇ ତିନି ହଳକୁ କେତେ ପଡ଼ିଲା? 90 ଟଙ୍କା, 90 ଟଙ୍କା। ଏଇଟା କେତେ ଟଙ୍କା ପଡ଼ିଥିଲା ଲେଖା ହେଇଛି ନା? ଏଇଟା ପଡ଼ିଲା 300 ଟଙ୍କା। ଏଇଟା କେତେ ଟଙ୍କା ଥିଲା କ'ଣ? V2 ନା? 300 ଟଙ୍କା। ଆଉ ଏଇଟା ନେଇଛି କେତେ ଟଙ୍କା? ଏଇଟା 275 ଟଙ୍କା, 275 ଟଙ୍କା ନେଇଛି। ଠିକ୍ଠାକ୍ ନେଇଛି, କିନ୍ତୁ ଏଇଟା ମୋତେ ଲାଗୁଛି ଅଧିକା ନେଇଗଲା। 300 ଟଙ୍କା ନେଲା ଯେଉଁ, ଅଧିକା ନୁହେଁ କି? ହଁ, 300 ଟଙ୍କା। ତ ଆପଣମାନେ କମେଣ୍ଟ କରିବେ ଟୋପିଟା କେତେ କ'ଣ ପ୍ରାଇସ୍ ହେଇଥିଲେ ଭଲ ହେଇଥାନ୍ତା। ଯାହା ହଉ, ଆସି ତ ସାରିଲାଣି। ତ ଏଇଟା ଆମର ତା ପାଇଁ ଗୋଟେ ଜୁତା ଆସିଛି, 250 ଟଙ୍କା, 250 ଟଙ୍କାର ବୁଟ୍। ଆଉ କିଛି ଏଇଟା ଗୋଟେ ଶୀତ ଦିନରେ ପିନ୍ଧିବା ପାଇଁ ପ୍ୟାଣ୍ଟ, ଠିକ୍ ଅଛି। ଏଇଟା 150 ଟଙ୍କା, 150। ଆମର ହାଫ୍ ପ୍ୟାଣ୍ଟ ଯେତେ ରେଟ୍, ତାର ହେଲା ଫୁଲ୍ ପ୍ୟାଣ୍ଟ ସେତିକି ରେଟ୍, ପୁଣି ଶୀତ ଦିନ ପାଇଁ। ଏଇଟା ଆଉ ଗୋଟେ ହେଲା ଆମର ସେଇ ଶୀତ ଦିନ ପାଇଁ। ଏଇଟା କ'ଣ ଆମର? ଏଇଟା 199 ଟଙ୍କା ନେଇଛି। ଏଇଟା ସୁଇଟ୍ ସାର୍ଟ, ଏଇଟା ବି ସେଇ ସୁଇଟ୍ ସାର୍ଟ ଭଳିଆ ହେଇଛି। ଇଏ ପ୍ୟାଣ୍ଟ ଦୁଇଟା ଆସିଲା ବିଶାଲରୁ, ଠିକ୍ ଅଛି। ଦୁଇଟାକୁ କମ୍ ପଇସା ନେଇଛି। କେତେ ଟଙ୍କା? ହଁ, 199 ଟଙ୍କା। ସେଥିପାଇଁ ନେଇ ଆସିଲେ। ବୋର୍ଡ଼ ବି ଅଛି, ପିନ୍ଧିବ ବେଶ ଦିନ ଯାଏ। ଏଟା ବି କେତେଟା ପ୍ୟାଣ୍ଟ ହେଇଛି ତାର? ପାଞ୍ଚଟା ଖଣ୍ଡେ ହେଇଛି।
ସେଟ୍ଟା ନା, ସେଟା ତ ଦିଟା ପ୍ୟାଣ୍ଟ ଅଲଗା, ଏଇଟା ସେଟ୍।
ହଁ, ଏଇଟା ଆର ସେଟ୍। ଏଇଟା ସେଟ୍ ନୁହେଁ, ଏଇଟା ମ୍ୟାଚ୍ କରିକି ଆଣିବା ଅଣା ହେଇଛି ଗୋଟେ।
ସେଟ୍ଟା।
ଏଟା ଗୋଟେ ହେଇ ସୁଇଟ୍ ସାର୍ଟ। ଚାରିଟା ଖଣ୍ଡେ ଡ୍ରେସ୍, ଚାରିଟା ଖଣ୍ଡେ ସୁଟ୍ ସାର୍ଟ ସବୁ ଆସିଛି, ଚାରି ପାଞ୍ଚଟା ଖଣ୍ଡେ। ଆଉ ତା ହାତ ଗ୍ଲୋଭ୍ସ ଏଇଟା ଆସିଥିଲା ଆମର ଯେଉଁ ତିବ୍ବତ ମାର୍କେଟ ପାଖାପାଖିରୁ। ଏଇଟା ନେଇଥିଲା 60 ଟଙ୍କା, 70 ଟଙ୍କା ନା 70 ଟଙ୍କା ବି। ଏତେ ବଡ଼ ଆଙ୍ଗୁଳି, ତିନିଟା ଆଙ୍ଗୁଳି ମାନେ ହେଇଯିବ, ଦୁଇଟା ଆଙ୍ଗୁଳି ହେଉଛି। ଏଇଟା ପରିବାରରୁ ଆସିଲା। ଏଇଟା ତା ଭିତରୁ ଖୋଲିଲ ନା? ପୁରା 100% ସପିଂ ଆଜି ଛୁଆର ହେଇଛି, ତା ମାଆର ହେଇପାରିଲାନି। ତା ମା ମନ କଷ୍ଟ। ତା ମା ଟୋପି ଆଣିଥାନ୍ତା, ତା ମାଆର ପସନ୍ଦ ହେଲାନି ଟୋପି। ତିବ୍ବତ ମାର୍କେଟରେ ଟୋପି ପସନ୍ଦ ହେଲାନି, ଆଉ କେଉଁଠି ପସନ୍ଦ ହେବ? ତ ଚାଲନ୍ତୁ, ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ଆଉ ହେଲା ଯେହେତୁ ଆଜି ରବିବାର ଥିଲା, ତ ଏଇ ମାନେ ଲଙ୍ଗ୍ ଭିଡ଼ିଓ ଆସିଲା, ତ ସର୍ଟ ଭିଡ଼ିଓ ଡେଲି ସେମିତି ଆସିବା କଥା ଆସିବ। ତ ଚାଲନ୍ତୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।